ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ମିଟିଂରେ ବଡ଼ ନିଷ୍ପତ୍ତି। ରାଜ୍ୟମାନଙ୍କ ପାଇଁ କୋଭିଡ ପାଣ୍ଠି ଅନୁଦାନ ଘୋଷଣା। ମଞ୍ଜୁର ହେଲା 23,123 କୋଟି ଟଙ୍କା। ସେପଟେ କୃଷି ପାଇଁ 1 ଲକ୍ଷ କୋଟିର ପ୍ୟାକେଜ। ନୂଆ ଆଶା ଓ ନୂଆ ସମ୍ଭାବନାରେ ମୋଦିଙ୍କ ନୂଆ ଟିମ୍। ଓଡ଼ିଶାରୁ ତିନି ମନ୍ତ୍ରୀ ସାମିଲ। ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ। ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ବିକାଶ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଲା ରେଳବାଇ ବିଭାଗ। ବିକାଶ ଦିଗରେ ରାଜ୍ୟକୁ ପ୍ରାଧାନ୍ୟ ନେଇ ଆଶା। ଡେଲ୍ଟା ପରେ ଲାମ୍ବଡା ଭୟ। 30 ଦେଶରେ ଚିହ୍ନଟ ହେଲାଣି ଭାରିଆଣ୍ଟ। କରୋନାର ଶକ୍ତିଶାଳୀ ରୂପ ଆଗରେ ଫେଲ୍ ମାରୁଛି ଆଣ୍ଟିବଡି। ଭୟ ନ କରିବାକୁ ଆଶ୍ୱାସନା ଦେଲେ ଡିଏମ୍ଇଟି। ସେପଟେ ରାଜ୍ୟରେ ଟିକା ଅଭାବ। ଆଉ 3 ଦିନ ପରେ ପ୍ରସିଦ୍ଧ ରଥଯାତ୍ରା। କୋଭିଡ କଟକଣାରେ ବିନା ଭକ୍ତରେ ଗଡ଼ିବ ରଥ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ପ୍ରସ୍ତୁତି ବୈଠକ। ଡିଜିଟାଲ ଦର୍ଶନ ଉପରେ ଗୁରୁତ୍ୱ। ଏବଂ ହୀରାକୁଦ ଜଳଭଣ୍ଡାର ହେବ ପ୍ରଥମ ବନ୍ୟା ଜଳ ନିଷ୍କାସନ। ଆସନ୍ତା 11 ତାରିଖରେ ଖୋଲାଯିବ ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତରରେ ବୃଦ୍ଧି। ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି।